ଗହଳି ଆପଣମାନେ ଦେଖୁଥିବେ। ଆଉ ଆପଣମାନଙ୍କୁ ଗୋଟେ କଥା ଦେଖାଉଛି, ଆମେ ଭିତରକୁ ଆସି ସାରିଲା ପରେ ଦେଖନ୍ତୁ ରାସ୍ତା କେମିତି।
ଯାତ୍ରା ନା କୋଉ ଯାତ୍ରାଟା?
କାଦୁଅ ଯାତ୍ରା କି? ତ ଏପଟେ ଦେଖୁଥିବେ ମାଟିର ସବୁ ଜିନିଷ ପଡ଼ିଛି, ଯଦି ମାଟି ଚୁଲି ଆଉ ତ ଭାଇ ଏପଟେ ଦେଖୁଥିବେ ପୁରା ରହିଛି କଣ ମୁଖା ଟାଇପ୍ର।
घर में कोई भी चीज होता आपका भिंडी का भाजा काटना, यहाँ से ऐसा भिंडी का भाजा कटेगा इस टाइप से आपका भिंडी का भाजा। घर पे मिर्ची है, चिल्ली है, कटिंग करता है ऐसा। घर पे मिर्ची चिल्ली कटिंग करने का इस टाइप से होता आपका ये। घर में कोई भी चीज होता आपका पीलर यूज करना है, ऐसा यहाँ से पीलर यूज करने का होता है ऐसा। गाजर, मूली, खीरा, लौकी, आलू, पपाया, ये छीलने के लिए होता है इस टाइप से आपका ये, ठीक है। घर में कोई भी गाजर, मूली, खीरा का सलाद बनाना, ऐसा यहाँ से गाजर, मूली, खीरा का सलाद बनाने के लिए इस टाइप से होता है आपका ये। छोटा करना है इसको डबल डाल दीजिए आपका।
ହଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ଗୋକୁଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍। ତ ଆଜିର ଭ୍ଲଗ୍ ହେଉଛି ଗୋଟେ ଅଲଗା ଟିକେ ଅଛି। ତ ଆଜି ଆମେ ସମସ୍ତେ ଯାଉଛୁ, ଆଉ ମୋ ଭ୍ଲଗ୍ର ସମସ୍ତେ ମେମ୍ବର ନାହାନ୍ତି, କାରଣ ଆମର ଗାଡ଼ି ଟିକେ ନାହିଁ। ତ ଗାଡ଼ିରେ ଯେତିକି ପିଲା ଆସିବା କଥା ସେତିକି ଆସିଛୁ, ଆଉ ଯେଉଁମାନେ ଆସିନାହାନ୍ତି ଭାଇ ସରି ସରି, ତୁମମାନଙ୍କୁ ଆଣିପାରିଲିନି ମୁଁ ଗାଡ଼ିରେ। ଆଉ ଭ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପଠାଇ ଦେଉଛି, ସମସ୍ତେ ଭ୍ଲଗ୍ ଦେଖିଦେବେ ଘରେ ବସିକି। ଆଉ ସମସ୍ତେ ଗୋଟେ ସବସ୍କ୍ରାଇବ୍ କରିଦେବେ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରି ସେୟାର କରନ୍ତୁ ଏବଂ ବେଲ୍ ଆଇକନକୁ ବଜାଇବା ଭୁଲନ୍ତୁ ନାହିଁ।
ତ ଆଲୋକ, ଆଜି କ'ଣ ହବ?
ଆଜି ଏବେ ମହୋତ୍ସବ।
ହେଲେ ଆମେ ମେଳାର ଆଜି ଏନ୍ଜୟ କରିବା ଆଉ ମସ୍ତି କରିବା, ତ ବୁଲିବା। ଚାଲନ୍ତୁ, ଦେଖା ହବ ଆମେ ନୟାଗଡ଼ର ମହୋତ୍ସବ।
ଚାଲ ଚାଲ।
ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ପଡ଼ିଆ ପାଖରେ। ତ ଦେଖୁ ଦେଖୁ ରେଟ୍ରେ ଗହଳି ହେଇଥିଲା, ଆଉ ଗାଡ଼ି ଏବେ ପାର୍କିଂ ଲାଗିଯାଇଛି। ଏପଟେ ଥୁଆ ହେଇଛି ଆଲୋକ ଗାଡ଼ି, ସିତୁ ଗାଡ଼ି, ସେପଟେ ଆମ ଗାଡ଼ି। ତ ଦେଖୁଥିବେ ଏପଟେ ସବୁ ପାର୍କିଂ ହେଇଛି କେତେ ଗାଡ଼ି। ଆଉ ଏଠି ଆଇଛନ୍ତି ଆମର ବନ୍ଦେ ଲୋକ। ତ ଚାଲନ୍ତୁ ଯିବା ଏବେ ଭିତରକୁ, ଆଉ ଚାଲ ଯିବା, ଲେଟ୍ କରିବାନି।
ଚାଲ ଚାଲ, ଘୁମକେ ଆତା।
କୋଉପଟୁ ଯିବା? ଭାଇ, କୋଉ ରେଟ୍ରେ ଗହଳି ଆପଣମାନେ ଦେଖୁଥିବେ। ଆଉ ଆପଣମାନଙ୍କୁ ଗୋଟେ କଥା ଦେଖାଉଛି, ଆମେ ଭିତରକୁ ଆସି ସାରିଲା ପରେ ଦେଖନ୍ତୁ ରାସ୍ତା କେମିତି।
ଆଉ ମାନେ ଅବସ୍ଥା ନାହିଁ।
ହଁ?
ଆଉ ଅବସ୍ଥା ନାହିଁ। ଏଟା ବାଲି ଯାତ୍ରା ନା କୋଉ ଯାତ୍ରାଟା?
କାଦୁଅ ଯାତ୍ରା କି?
ଏବେ ଆମେ
ସିତୁ, ଏଟା ବାଲି ଯାତ୍ରା,
ଏଟା ହେଲା ଓଦା ଯାତ୍ରା।
ଓଦା ଯାତ୍ରା। ତ ଦେଖୁଥିବେ ଯେମିତି ବର୍ଷା 2 ଦିନ 3 ଦିନ ହେଲା ଲାଗି ରହିଥିଲା, କେମିତି ହେଇଛି ରାସ୍ତା ପୁରା।
ହେଲା ହେଲା।
ଆରେ ଆମେ ଆସିଲେ କହିବୁ ରେ, ସେ ତୁ ଆସିଲେ କହିବୁ। କ୍ୟାମେରା ଧରିଛି।
ଏପଟେ ଆସିବାନି, ଏପଟେ ଆସିବା।
କୋଉ ପଟେ? ଯୋଉ ପଟେ ହେଲେ ଟିକେ ଆଣିବେ। ବାରିକେଡ ଭିତରେ ଦେଖାଯାଉଛି ଆଗ ପଟ। ଏପଟ କରନ, ଏଇଠି ଦେଖ କ୍ୟାମେରା ସେପଟ।
ନୟାଗଡ଼ ମାଟି ସବୁଗୁଣେ ଶ୍ରେଷ୍ଠ, ଏ ମାଟିର ଭଞ୍ଜ ପୁଅ ହୋଇଛି ସମ୍ରାଟ। ନୟାଗଡ଼ ମାଟି ସବୁଗୁଣେ ଆଣ୍ଟ, ଏ ମାଟିର ଯଦୁମଣି ହୋଇଛନ୍ତି ଘଣ୍ଟ। ନୟାଗଡ଼ ମାଟି କଳା, ସାହିତ୍ୟ, ଐତିହ୍ୟ, ପରମ୍ପରା।
ଆରେ ବନ୍ୟା ପାଣି ଭଳିଆ।
ଭାଇମାନେ ଆସିକି ଭୁଲ ହେଇଗଲା।
କିଛି କୁହନି ଭାଇ, ପାଗ ପୁରା ବେକାର କରିଦେଇଛି। ଦେଖିପାରୁଥିବ କି କାଦୁଅ, ମଣିଷ ଚାଲିବା ପାଇଁ ବି ରାସ୍ତା ଟିକେ ନାହିଁ।
ଏପଟେ ସବୁ ଟ୍ରାକ୍ଟର ପଡ଼ିଯାଇଛି, ଟ୍ରାକ୍ଟର। ଯାହା ହଉ ଜମି ଚାଷ କରିବାକୁ ଠିକ ହେଲା।
ଦେଖିପାରିବେ ଏପଟେ ଆମର ଉତ୍ତରପ୍ରଦେଶରେ ଯୋଉ ଟ୍ରାକ୍ଟର।
ଆମର ଏପଟେ ଯୋଉ ଦେଖୁଥିବେ ଟ୍ରାକ୍ଟର।
ସେପଟେ ଏଇଠି ଅଛି।
କାଦୁଅରେ ପୁରା ଗୋଡ଼ ନଷ୍ଟ ନାହିଁ।
ଚିତ୍ର ଆଉ କିଛି ହବନି, ତା ଚପଲ ଦେଖ, ତା ଚପଲ ଚିତ୍ର ନା ବୁଟ ଚପଲ।
ତେବେଳେ ଆସିଛି।
ଏଟା ଉତ୍ତରପ୍ରଦେଶ, ଏପଟେ ବେଶୀ ଚାଲିଛି, ଏପଟେ କମ ଚାଲିଛି।
ସେପଟେ ଯୋଉ ଟ୍ରାକ୍ଟର ଯୋଉ ରେସ୍ ହୁଏ ନା, ଯୋଉ ଚକା ଚକା ଟିକେ।
ବାସ୍ ବାସ୍, ରେସିଂ ଫେସିଂ ହବ ସବୁ ଚକା।
ଦେଇ ପଛ ଜାଗାଟି ଟିକେ, ପଛ ଜାଗାଟି।
ମାନେ ତା ହାଇଟ୍ର କହିବାକୁ ଗଲେ 5, 4.5 ଫୁଟ ଖଣ୍ଡେ ହବ ସେଇଟା। ଟୋଟାଲ ସେଇଟା ହବ ଯାହେଲେ 15 ଫୁଟ 20 ଫୁଟ ହବ।
ନାଇଁ, 15 ଫୁଟ ହବନି ଯେ, ଯାହେଲେ ବି 6 ଫୁଟ 7, 10 ଫୁଟ, 11 ଫୁଟ ଖଣ୍ଡେ ହବ ନା ରେ?
ଇଣ୍ଟେକ୍ସ ଲାଗିଛି ସେଠି, ଫ୍ୟାନ ଲାଗିଛି, ଦେଖ ଭିତରେ ପଙ୍ଖା ସେଠି, ସେ ଭିତରେ ଲାଗିଛି, ମାନେ ଗୀତ ଫିତ ବାଜିବ, ଡିଜେ।
ଏପଟେ ଯେମିତି ଦେଖୁଥିବେ ଟ୍ରାକ୍ଟର ସବୁ ଜିନିଷ ପଡ଼ିଛି, ଯେମିତି ଚାଷ ବାସ କରିବାକୁ। ଆଉ କାଦୁଅ ତ ଦେଖୁଥିବେ, ଲୋକ ଏପଟେ କେମିତି ଚାଲୁଛନ୍ତି ଦେଖନ୍ତୁ।
ମାନେ ଚାରିଆଡ଼େ ପୁରା। ଟ୍ରାକ୍ଟର ପୁରା ଗାଁ ଆସିଲେ ରେଡି।
ଚାଲ ଏବେ ଏପଟେ ଅଳ୍ପ ବୁଲାବୁଲି କରିକି ସେପଟକୁ ଯିବା, ସେପଟେ ଦେଖିବା ଗେମ୍ କ'ଣ କ'ଣ ପଡ଼ିଛି। ତ ଏପଟେ ଦେଖୁଥିବେ ମାଟିର ସବୁ ଜିନିଷ ପଡ଼ିଛି, ଯଦି ମାଟି ଚୁଲି ଆଉ ମାଟିର କରେଇ ହେରିକା ସବୁ। ଆଉ ଏପଟକୁ ଯାଇ ହବନି, ଆଗକୁ ଯାଇ ହବନି। ତ ଚାଲନ୍ତୁ ଏବେ ସେପଟକୁ ଯିବା, ସେପଟେ ଯୋଉ ଦୋଳି ହେରିକା ପଡ଼ିଛି, ଚାଲ ଯିବା ସେପଟକୁ, ଚାଲ ସେପଟକୁ ଯିବା। ଭାଇ, ଏଇଟା କ'ଣ କୋଉ ଘର ମୁଁ ଜାଣିନି ଠିକ ସେ। ଏଟା କ'ଣ ଗୋଟେ ଘର ହେଇଛି? ଏଟା କୋଉ ଘର ହେଇଛି କି ରେ? ଏଟା କି ଘର? କୋଉ ଘର? କୋଉ ଘର ଏଇଟା?
ଏମସିଏଲ, ଏମସିଏଲ ଦେଖିପାରୁଥିବେ, ଏମସିଏଲ।
ଏମସିଏଲ। ଶଙ୍ଖରେ ତିଆରି ଯୋଉ ଶଙ୍ଖର ଏରାକ ଅଧିକ ପଇସା ହେଇଥିବ ହଁ। ଭାଇ, ଦେଖୁଛୁ ସବୁଆଡ଼େ ଯେମିତି କାଦୁଅ। ଆଉ ଏପଟକୁ ଯିବାକୁ, ଖେଳ ପଡ଼କୁ ଯିବାକୁ ଏପଟେ ରାସ୍ତାଟା, ସେପଟେ ଯେମିତି ଆମର ସବୁ ଦୋଳି ହେରିକା ପଡ଼ିଛି, ତ ଏପଟେ ରାସ୍ତା ବନ୍ଦ। ଆଲୋକ, ଆଉ ଗୋଟେ ରାସ୍ତା ଥିବ ନା ନଥିବ?
ଏପଟେ କାଦୁଅ ହେଇଛି, ଯୋଉ ପଟେ ଆସିଥିଲେ ଏପଟେ ପଳେଇବା ଚାଲ।
ଏପଟେ ଦେଖ କାଦୁଅ କେମିତି।
ନାଇଁ, ଏଟା ହେଇପାରିବ, ଚାଲ ସେପଟେ ପଳେଇବା।
ଚାଲ ଚାଲ। ଆରେ ଦି ପଟେ କାଦୁଅ, ଦି ପଟେ କାଦୁଅ।
ଏପଟେ କାଦୁଅ ହବନି, ଯୋଉ ପଟେ ଆସିଥିଲେ ଏପଟେ ପଳେଇବା।
ଖାଇବା ଦୋକାନ ଗୁରା ପଡ଼ିଛି, କାଦୁଅରେ ବି ଲୋକ କେମିତି ଖାଉଛନ୍ତି।
ମୁଁ ତ ଟୋଟାଲି ନାହିଁ, ମାରି ନଥାନ୍ତି ଜମା।
ଯାଇ ଦେଖୁଛ କାଦୁଅରେ ବି ଲୋକ କେମିତି ଖାଇବାକୁ ଆସୁଛନ୍ତି।
ବାବୁ ସାର୍ ଏମିତି ଆସିବେ ନା?
ତ ଭାଇ, ଏପଟେ ଦେଖୁଥିବେ ପୁରା ରହିଛି କଣ ମୁଖା ଟାଇପ୍ର। ଆଉ ଏପଟେ ସବୁ ସ୍ନାକ୍ସ ଜିନିଷ ସବୁ।
नहीं है, चेंज तो नहीं, इसीलिए कम नहीं करता है। 10 रुपये चेंज दे दो।
ଭାଇ, ଦେଖୁନ, ଗୋଟେ ମାଇକ୍ ଲଗେଇଛନ୍ତି, ସବୁ ସାଉଣ୍ଡ ସ୍ପିକର ସବୁ।
5 टका।
ଭାଇ, ଦେଖୁଥିବେ ଏପଟେ ସବୁ
बोलो भाई, सब्जी काटने का मशीन आएगा आपका ये। ऐसा घर में कोई भी चीज होता है, ऐसा डालेंगे, एक बार में आपका स्लाइस कटिंग कटेगा डबल। घर में कोई भी चीज होता है आपका भिंडी का भाजा काटना, यहाँ से ऐसा भिंडी का भाजा कटेगा इस टाइप से आपका भिंडी का भाजा। घर पे मिर्ची है, चिल्ली है, कटिंग करता है ऐसा। घर पे मिर्ची चिल्ली कटिंग करने का इस टाइप से होता है आपका ये। घर में कोई भी चीज होता है आपका पीलर यूज करना है, ऐसा यहाँ से पीलर यूज करने का होता है ऐसा। गाजर, मूली, खीरा, लौकी, आलू, पपाया, ये छीलने के लिए होता है इस टाइप से आपका ये, ठीक है। घर में कोई भी गाजर, मूली, खीरा का सलाद बनाना, ऐसा यहाँ से गाजर, मूली, खीरा का सलाद बनाने के लिए इस टाइप से होता है आपका ये। छोटा करना है, इसको डबल डाल लीजिए आपका ये छोटा। घर में दही में रायता में डालते इस टाइप से इसको डबल डाल लीजिएगा आपका ये। और छोटा करना इस टाइप से आपका दही में रायता के लिए होता है इस टाइप से आपका ये, ठीक है। कोई भी चीज़ आपका एक ही मशीन में आपका पूरा आइटम कटेगा। डालना है एक बार में आपका स्लाइस डबल डाल दीजिए आपके इस टाइप से आपका भाजा कटेगा सर, इस टाइप से आपका ये, ठीक है। घर में कोई भी करेला का भाजा बनाते हैं, करेला का चिप्स 100 रुपीज का सर, 100 टका। ऐसा करेला का भाजा, करेला का चिप्स, इस टाइप से आपका करेला का भाजा, करेला का चिप्स कटेगा आपका ये, ठीक है। कोई भी चीज़ है, ऑल आइटम चिप्स बनाना है, ऐसा यहाँ से चिप्स भी निकाल सकते हैं इस टाइप से आपका। आलू कटिंग करना है, ऐसा डालेंगे एक बार में आपका स्लाइस डबल डाल दीजिए इस टाइप से आपका ये भाजा कट के रेडी होगा इस टाइप से आपका ये, ठीक है। बोलो, पीलर यूज करना होता है, यहाँ से पीलर यूज करने का ऐसा। गाजर, मूली, खीरा, लौकी, आलू, पपाया, ये पीलर यूज करने का होता है आपका ये। घर पे मिर्ची है, चिल्ली है, कटिंग करना ऐसा। घर पे मिर्ची चिल्ली कटिंग करने का इस टाइप से होता है आपका, ठीक है। घर में कोई भी चीज़ ऑल आइटम कटेगा आपका। घर में साग वगैरह कटिंग करते, पालक शाक, धनिया पत्ता वगैरह कटिंग करते इस टाइप से आपका। पालक शाक, धनिया पत्ता, घंटों का काम मिनटों में होगा इस टाइप से आपका साग कटेगा भैया इस टाइप से आपका ये, ठीक है। बोलो, बोलिए मैडम, ट्राई करो मैडम, 100 रुपए का होता है आपका ये, 100 टका।
ଦେଖୁଥିବେ ସେମିତି ପଛପଟେ ଯେମିତିକି ସେ ସବୁ ପରିବା କାଟୁଛନ୍ତି। ତ ହରେ, ଏତେ ପରିବା ଯୋଉ କଟା ହେଉଛି, ଆଲୋକ, ସବୁ ଯୋଉ ପରିବା କଟା ହେଉଛି, ସବୁ ପରିବା କ'ଣ ହବ?
ପରିବା ଭୋଜି କରିଦେବ ବୋଧେ ଯାହା
ମାନେ ସେଇଠି ଥୁଆ ହେଇଛି। ତ ଦେଖିବେ ମାଟିର ଜିନିଷ କେମିତି ସବୁ ସଜାଡ଼ିକି ରଖାହେଇଛି। ଏପଟେ ଏପଟେ। ଦେଖ, ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ। ତ ଭାଇ, ପଛପଟେ ଦେଖୁଥିବେ ଯେମିତି ଗୋଟେ ଝିଅଟେ ସେ ଉପରେ ଯୋଉ ଗୋଟେ ରସି ଲାଗିଛି, ରସି ଉପରେ ସେ ଗୋଟେ ବାଲାନ୍ସରେ ରହୁଛି। ତ ସେପଟେ ଦେଖିବା ପାଇଁ ଭାଇ ବହୁତ ଭିଡ଼। ତ ଚାଲନ୍ତୁ, ଏପଟେ ତ କାଦୁଅରେ ରାସ୍ତା ଆଉ ନାହିଁ। ଚାଲନ୍ତୁ ଏବେ ଯିବା ସେପଟକୁ। କ'ଣ କ'ଣ ଦୋଳି ପଡ଼ିଛି ସବୁ ଦେଖି ଦେଖି ପଳେଇ। ଆଜି ଆଉ ଭିଡ଼ିଓ କରି ହବନି, ବହୁତ ଭାଇ ହଇରାଣ ହେଇଗଲୁଣି କାଦୁଅରେ। ଭାଇ, ଏତେ ଜାଗା ବୁଲିଲା ପରେ ଫାଇନାଲି ଟିକେ ଫାଙ୍କା ଜାଗା ମିଳିଲା। ଆଉ ରାସ୍ତା କିନ୍ତୁ ଦେଖନ୍ତୁ।
ରାସ୍ତା ଯୋଉଟାକୁ ସେଇଟା। ତ ସେପଟେ ଚାଲନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ କୋଉ କୋଉ ଦୋଳି ପଡ଼ିଛି ସେପଟେ। ଭାଇ, ଏତେ କାଦୁଅରେ ବାଦାମ ଖାଇବାକୁ କେମିତି ହଉଛନ୍ତି? ତ ଏଇଠି ଖାଇବା ତ ଦୂର କଥା, ଚାଲି ବି ହଉନି। ତ ଚାଲନ୍ତୁ, ଏଇଠି ଡେରି କରିବାନି, ବାହାରି ପଡ଼ିବା ବାହାରକୁ। ବାହାରେ ଆମେ ଯାହାହେଲେ କ'ଣ ଖିଆପିଆ କରିକି ବାହାରିବା, ଏଇ ଭିତରେ ଆଉ କିଛି ହବନି।
ଭାଇ, ମତେ ମିଳୁନି ବାଦାମ।
ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖୁଛୁ ବାହାରକୁ ଗଲା ପରେ କ'ଣ ଅଛି।
A few moments later.
ଦେଖୁଛ ଯୋଉ ଭଳିଆ ଗହଳି ଭିତରେ ଆମେ କିଛି ଖାଇପାରିଲୁନି। ହଁ, ଆମେ ଆସିଛୁ ଏବେ ବଜାର ଉପରକୁ ଆସିଲୁଣି ହେରି। ତ ସେଇଠି ଗୋଟେ ଦୋକାନ ଅଛି, ଫାଷ୍ଟଫୁଡ଼ ଦୋକାନ, ସେଇଠି ଆମେ ରୋଲ୍ ଖାଇଦେବୁ। ରୋଲ୍ ଖାଇକି ବାହାରିବା ଘରକୁ। ତ ଚାଲନ୍ତୁ ଯିବା, ରୋଲ୍ ଖାଇକି ବାହାରି ପଡ଼ିବା।
ଦୁଃଖ କଥା ଭାଇ, କିଛି କୁହନି, ଖାଇବାକୁ ନାହିଁ। ଶେଷରେ ଆସୁ ରୋଲ୍ ଖାଇ ଯିବୁ ହେରି ଘରକୁ। ବାଟରେ ଖାଇବାକୁ ମିଳିଲାନି, ଆଉ କ'ଣ କରିବୁ? ମିଳିଲା ଯେ ଏ କାଦୁଅରେ ଖାଇବାକୁ ଇଚ୍ଛା ହଉନି। ହଉ ଚାଲ ଯିବା, ଖାଇଦେଇ ପଳେଇବା।
ଓକେ, ତ କ'ଣ କହିବାକୁ ଚାହେଁ?
ଏ ଭାଇ, ଗୋଟେ ରୋଲରେ ପେଟ ଭରିବନି, କ'ଣ କରିବା?
ସାନୁଜି, କ'ଣ କହିବାକୁ ଚାହେଁ?
ଏ ଭଗବାନ।
ସୋନୁ, ଏ ରେଡି।
ସମୀର को तो ହାଡ଼ ଫ୍ରାଏ, ହାଡ଼ ଫ୍ରାଏ।
ସମୀର ତାର ସେ ଫୋନରେ ସେ। ଓକେ, ରେଡି ରେଡି, ମୁଁ କହୁଛି। କେମିତି ଲାଗୁଛି ରେ?
ରେଟ୍ ଜାଦା। ତ ଭାଇମାନେ, ଦେଖୁଛେ ଆଜି ଯେଉଁ ରେଟ୍ରେ ହଇରାଣ ହଇରାଣ କୁହନ୍ତିନି, ଗୋଡ଼ ହାତ ଗଲେ ଏଇନେ ଧୋଇବୁ। ଆଉ ସେଠି ପୁଣି ସେପଟୁ ଆସିଲୁ, ପୁଣି ଆଲୋକ ନେଇକି ଆମ ଗୋଟେ ଦୋକାନରେ ରଖିଲା ରୋଲ୍ ଖାଇବାକୁ। ରୋଲ୍ ରେଟ୍ ଥିଲା 70 ଟଙ୍କା। ତ ଆମ କୁଆଡ଼େ 70 ଟଙ୍କା ଥାଇପାରେ, କିନ୍ତୁ ଆମ ଏପଟେ ସବୁବେଳେ 50 ଟଙ୍କା, ଅତି ବେଶୀରେ 55 କି 60। କିନ୍ତୁ ଆମେ ଖାଇସାରିଲା ପରେ ପୁଣି କେଡ଼ି କେଡ଼ି ଏଡ଼ି କେଡ଼ି ଆମର ରୁଟି ସାଇଜ୍ ଯେତିକି, କିଣା ରୁଟି ସେତିକି ସାଇଜ୍ର, ସେଟା 70 ଟଙ୍କା ଦେଲା। ସବୁ ଆଡ଼ଜଷ୍ଟ କରିକି ପଇସା ଦେଇକି ଆସିଲୁ। ଆଉ I Hope ସମସ୍ତେ ଭିଡ଼ିଓଟା ଭଲ ଲାଗିଥିବ ଆଉ ଆପଣମାନେ ବି ଏନ୍ଜୟ କରିଥିବେ, ଆମେ ଯେମିତି ଏନ୍ଜୟ କଲୁ କାଦୁଅରେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।